ବିଳମ୍ବିତ ରାତିରେ ସାଇକେଲ ଆରୋହୀଙ୍କ ଉପରେ ମାଡ଼ିଗଲା କ୍ଷୀରଗାଡି, ଆରୋହୀ ଗୁରୁତର। ବିଳମ୍ବିତ ରାତିରେ ଭାରସାମ୍ୟ ଘଟାଇ କ୍ଷୀରଗାଡି ଚାଳକ ଏକ ସାଇକେଲ ଆରୋହୀକୁ ଗୁରୁତର ଭାବେ ଧକ୍କା ଦେଇଥିବା ଦେଖାଯାଇଛି। ସୂଚନାଯୋଗ୍ୟ, ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତର ଧାମିଲାପାରି ଗ୍ରାମର ଟୁକୁନା ରାୟ ନିଜ ଘର ଅଭିମୁଖେ ସାଇକେଲ ଯୋଗେ ଯାଉଥିବା ସମୟରେ ପଛପଟୁ ଏକ କ୍ଷୀରଗାଡି ଭାରସାମ୍ୟ ଘଟାଇ ଧକ୍କା ଦେଇଥିଲେ, ଯାହାଫଳରେ ଟୁକୁନା ରାୟ କ୍ଷୀରଗାଡି ତଳେ ପଶି ଯାଇଥିଲେ। ଘଟଣାସ୍ଥଳରେ ସେହି ଗ୍ରାମରେ ଥିବା କିଛି ଯୁବକ ସାଇକେଲ ଆରୋହୀଙ୍କୁ ଉଦ୍ଧାର କରି ତାଙ୍କ ଅବସ୍ଥା ସଙ୍କଟାପୂର୍ଣ୍ଣ ଥିବାରୁ ତାଙ୍କୁ ଜିଲ୍ଲା ସଦର ମେଡିକାଲକୁ ନେଇଯାଇଥିଲେ ଏବଂ ଦୁର୍ଘଟଣା ଘଟାଇଥିବା କ୍ଷୀରଗାଡି ଓ ଗାଡି ଚାଳକକୁ ସ୍ଥାନୀୟ ଗ୍ରାମବାସୀମାନେ ଅଟକ ରଖିଥିବା ଦେଖାଯାଇଥିଲା ଏବଂ ସେଠାରେ କିଛି ସମୟ ଧରି ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରି ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲେ। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।